ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା କେବେ ଫଳିବ ସେଥିରେ ମୋର କ'ଣ ଅଛି। ସମସ୍ତେ ବାନପ୍ରସ୍ଥ ଗ୍ରହଣ କରି ଜନମଙ୍ଗଳ କାମ କରିବା ଉଚିତ। ଜଣେ ନ୍ୟାୟପ୍ରିୟ ରାଜା ସାଧୁ ବେଶ ଧାରଣ କରି ନିଜ ପ୍ରଜାଙ୍କ ଅବସ୍ଥା ଦେଖିବା ଲାଗି ବାହାରିଲେ। ସେ ଜନତାର ଦୁଃଖ କଷ୍ଟ ଦେଖିବା ଲାଗି ଯିବା ସମୟରେ ସେ କୌଣସି ଅଙ୍ଗରକ୍ଷକ ବା ମନ୍ତ୍ରୀଙ୍କୁ ସାଥିରେ ନେଉନଥିଲେ କିମ୍ବା ରାଜକର୍ମଚାରୀଙ୍କୁ ଏ ବିଷୟରେ କୌଣସି ସୂଚନା ଦେଉନଥିଲେ। କେତେଜଣ ଲୋକଙ୍କୁ ଭେଟ କରିବା ପରେ ସେ ଏକ ବଗିଚାରେ ପହଞ୍ଚିଲେ। ସେଠାରେ ଜଣେ ବୁଢ଼ା ମାଳି ଗଛ ଲଗାଉଥିଲା। ତାହା ଦେଖି ରାଜା କହିଲେ, ଏହା ଆମ୍ବ ଗଛ ଭଳି ଜଣାପଡ଼ୁଛି। ମାଳି ଉତ୍ତର ଦେଲା, ହଁ ଭାଇ, ତୁମ ଅନୁମାନ ଠିକ୍। ରାଜା ତାହାକୁ କହିଲେ, ଏ ଗଛ ତ ଅନେକ ବର୍ଷ ପରେ ଫଳ ଦେବ। ତୁମେ କ'ଣ ସେ ପର୍ଯ୍ୟନ୍ତ ବଞ୍ଚିଥିବ? ବଞ୍ଚି ରହିଲେ ସିନା ଏ ଗଛର ଫଳ ଖାଇବ। ମାଳି ଉତ୍ତର ଦେଲା, କଥା ହେଉଛି ମୋ ବାପ ଅଜା ଏ ବଗିଚାରେ ଗଛ ଲଗାଇଥିଲେ। ସେମାନେ ଝାଳବୁହା ପରିଶ୍ରମ କରି ଗଛରେ ପାଣି ଦେଲେ, ଯତ୍ନ ନେଲେ। ତେଣୁ ଆମେ ଗଛର ଫଳ ଖାଉଛୁ। ଏବେ ଅନ୍ୟମାନଙ୍କ ପାଇଁ ଗଛ ଲଗାଇବା ମୋର କର୍ତ୍ତବ୍ୟ। ନିଜ ଖାଇବା ସକାଶେ ଗଛ ଲଗାଇବା ତ ସ୍ୱାର୍ଥର ବିଷୟ। ଆଜି ମୁଁ ଏ ଗଛର ଉପଯୋଗିତା ବିଷୟରେ ଚିନ୍ତା କରୁଛି। ଭବିଷ୍ୟତରେ ଏ ଗଛ ଅନ୍ୟମାନଙ୍କୁ ଫଳ ଦେବ, ଏହା ହିଁ ମୋର ଇଚ୍ଛା। ରାଜା ମନରେ ବିଚାରିଲେ, ବୃକ୍ଷର ଫଳ ଅନ୍ୟ କେହି ଉପଭୋଗ କଲେ ସୁଦ୍ଧା ଯଦି ଗଛ ଲଗାଇବା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ ହୁଏ, ତେବେ ସମଗ୍ର ସମାଜରେ ସତ୍ ପ୍ରବୃତ୍ତିର ବିସ୍ତାର ହେବା ସୁନିଶ୍ଚିତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।